ପରୀକୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଲେ ମୁକେଶ ଅମ୍ବାନୀ। ଦୀପିକା ରଣବୀରଙ୍କ କୁନି ପରୀକୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାର। ଏବେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ଘରେ ଛାଇଛି ଖୁସିର ବାତାବରଣ। ଦୀପିକା ଓ ରଣବୀର ଏକ ସୁନ୍ଦର ପରୀର ପିତାମାତା ହୋଇଛନ୍ତି। ତେବେ ରବିବାର ଅର୍ଥାତ୍ ସେପ୍ଟେମ୍ବର 8ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଦୀପିକା। ତେବେ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ସେ କୁନି ପରୀକୁ ଜନ୍ମ ଦେଇଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଠୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଖୁସି ଅଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଦୀପିକା ଏବଂ ତାଙ୍କ ଝିଅକୁ ଭେଟିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ଦୀପିକା ପାଦୁକୋନଙ୍କ ଘନିଷ୍ଠ ବନ୍ଧୁ ଓ ଶୁଭେଚ୍ଛୁକମାନେ ତାଙ୍କୁ ଭେଟିବାକୁ ଡାକ୍ତରଖାନାକୁ ଯାଉଛନ୍ତି। ତା ଭିତରେ ମୁକେଶ ଅମ୍ବାନୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରଣବୀର ଦୀପିକାଙ୍କ ଝିଅକୁ ପ୍ରଥମ ଥର ଭେଟିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ କାର୍ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଥିଲା। ତେବେ ଝିଅକୁ ଭେଟିବା ସହ ତା ପାଇଁ ଦାମୀ ଉପହାର ନେଇ ଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ସେପ୍ଟେମ୍ବର 8 ତାରିଖରେ ଦୀପିକା ପାଦୁକୋନ ମା ହୋଇଥିଲେ। ଏନେଇ ରଣବୀର ଓ ଦୀପିକା ନିଜେ ସୋସିଆଲ ମିଡିଆରେ ଏହି ଖୁସି ଖବରକୁ ସେୟାର କରିଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ମୁକେଶ ଅମ୍ବାନୀ ନିଜେ ଯାଇ ହସ୍ପିଟାଲରେ ଦୀପିକା ରଣବୀରଙ୍କ କୁନି ପରୀକୁ ଭେଟିବା ସହ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।